ଫେବ୍ରୁଆରୀରୁ ପୁଣି ଫେରିବ ଟି-20 ଫିଭର। 7ରୁ ଆରମ୍ଭ ହୋଇପାରେ କ୍ରିକେଟ୍ ମହାକୁମ୍ଭ। ବିଶ୍ବକପ୍ 2026 କ୍ରୀଡ଼ାସୂଚୀ ପ୍ରସ୍ତୁତ। ଅହମ୍ମଦାବାଦରେ ଖେଳାଯିବ ଫାଇନାଲ୍ ମ୍ୟାଚ୍। ପାକିସ୍ତାନ ପାଇଁ ରହିଛି reserve ground. Asia cup କ୍ରିକେଟ୍ ଶେଷ ହେବା ପରେ ଟି-20 ବିଶ୍ବକପ୍ 2026 ପାଇଁ ଶୀଘ୍ର ପ୍ରସ୍ତୁତ ଆରମ୍ଭ କରିବ ଇଣ୍ଟରନ୍ୟାସନାଲ କ୍ରିକେଟ୍ କାଉନସିଲ୍। କାରଣ ଆସନ୍ତା ଫେବୃଆରୀ ମାସରୁ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବା ନେଇ ଯୋଜନା ରହିଛି। ଏଥର ଆୟୋଜକ ଟିମ୍ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏବଂ ଶ୍ରୀଲଙ୍କା ରହିଛନ୍ତି। ଉଭୟ ଦଳ ମିଳିତ ଭାବେ ଟି-20 ବିଶ୍ୱକପ୍ ଆୟୋଜନ କରିବେ। ଏନେଇ କୌଣସି ବିଧିବଦ୍ଧ ବିଜ୍ଞପ୍ତି ବାହାରି ନଥିଲେ ମଧ୍ୟ ଦୁଇ ଆୟୋଜକ ଦଳ କ୍ରୀଡ଼ାସୂଚୀ ଡ୍ରାଫ୍ଟ ପ୍ରସ୍ତୁତ କରି ଆଇସିସିକୁ ପ୍ରଦାନ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଟି-20 ବିଶ୍ୱକପ୍ 2026ର ତାରିଖ, ଫାଇନାଲ ସୂଚୀ ଘୋଷଣା ହେବ ବୋଲି ଆଶା କରାଯାଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଟି-20 କ୍ରିକେଟ୍ ବିଶ୍ୱକପ୍ ଫେବୃଆରୀ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖରେ ଶେଷ ହେବ। ଭାରତରେ ପାଞ୍ଚଟି ଏବଂ ଶ୍ରୀଲଙ୍କାରେ ଦୁଇଟି ଭେନ୍ୟୁରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଫାଇନାଲ୍ ମ୍ୟାଚ୍ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଧିକ ଚାନ୍ସ ରହିଛି। ମାତ୍ର ପାକିସ୍ତାନ ଫାଇନାଲକୁ ଉନ୍ନୀତ ହେଲେ ମ୍ୟାଚ୍ କଲମ୍ବୋକୁ ସ୍ଥାନାନ୍ତର ହେବ। ଏଥର ଟି-20 ବିଶ୍ୱକପ୍ରେ ମୋଟ 20ଟି ଦଳ ଭାଗ ନେବେ। ଏପର୍ଯ୍ୟନ୍ତ 15ଟି ଦଳ ଯୋଗ୍ୟତା ହାସଲ କରିସାରିଛନ୍ତି। ଏଥିରେ ଆୟୋଜକ ଭାରତ ଓ ଶ୍ରୀଲଙ୍କା, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ଦକ୍ଷିଣ Africa, America, West Indies, New Zealand, Pakistan, Ireland, Canada, Netherland ଏବଂ ଇଟାଲୀ ରହିଛନ୍ତି। ଅବଶିଷ୍ଟ ପାଞ୍ଚ ଟିମ୍ ମଧ୍ୟରେ ଆଫ୍ରିକା ମହାଦେଶରୁ ଦୁଇଟି ଏବଂ ଏସିଆ ଓ ପୂର୍ବ ଏସିଆରୁ ତିନୋଟି ଦଳ ଯୋଗ୍ୟତା ହାସଲ କରିବେ।